ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଜେଲ ହେବ ନା ବେଲ୍ ମିଳିବ? ଆଜି ଜାମିନ ଆବେଦନର ଶୁଣାଣି କରିବେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅକ୍ଟୋବର 7 ତାରିଖରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗ ନେତା, ମନ୍ତ୍ରୀ, ଅଧିକାରୀଙ୍କ ସମେତ ବହୁ ଧନିକ ଶ୍ରେଣୀର ବ୍ୟକ୍ତି ତାଙ୍କ ମାୟାଜାଲରେ ଫସିଛନ୍ତି। ଘଟଣାର ପର୍ଦ୍ଦାଫାଶ ପରେ ରାଜନୀତି ମଧ୍ୟ ଜୋର ଧରିଛି। ଏଭଳି ସ୍ଥିତିରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା। କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଆଜି ଜେଲ ହେବ ନା ବେଲ୍ ମିଳିବ? ଆଜି ଜାମିନ ଆବେଦନର ଶୁଣାଣି କରିବେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅକ୍ଟୋବର 7 ତାରିଖରେ ଗିରଫ ହୋଇଥିଲା ଅର୍ଚ୍ଚନା ନାଗ। ନେତା ଏବଂ ମନ୍ତ୍ରୀ, ଅଧିକାରୀଙ୍କ ସମେତ ବହୁ ଧନିକ ଶ୍ରେଣୀର ବ୍ୟକ୍ତି ତାଙ୍କ ମାୟାଜାଲରେ ଫସିଛନ୍ତି। ତେବେ ଅନେକ ଆଗରୁ ହିଁ ଏଭଳି କିଛି ବ୍ଲାକମେଲିଂର ଯୋଜନା କରି ଅନେକ ଲୋକଙ୍କୁ ବ୍ଲାକମେଲ କରି ରାତାରାତି କୋଟିପତି ହୋଇଛି ଅର୍ଚ୍ଚନା ନାଗ ଏବଂ ତାର ସହଯୋଗୀ ତାଙ୍କ ସ୍ୱାମୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ଅକ୍ଷୟ ପରିଜାଙ୍କ ଘଟଣା ସାମ୍ନାକୁ ଆସିଲା ଏବଂ ଅକ୍ଷୟ ପରିଜା ପାଲଟା ଅଭିଯୋଗ କଲେ କି ତାଙ୍କୁ ବ୍ଲାକମେଲିଂ କରାଯାଉଛି, ତାପରେ ଅର୍ଚ୍ଚନା ନାଗର ସବୁ ଗୁମର ଧୀରେ ଧୀରେ ଖୋଲିଥିଲା। ଏବେ ଅର୍ଚ୍ଚନା ନାଗ ପୋଲିସ ହେଫାଜତରେ, ଆଜି ମାମଲାର ଶୁଣାଣି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଆଜି ଅର୍ଚ୍ଚନା ନାଗଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର, ଅପଡେଟ୍ କ'ଣ?
ଦେଖନ୍ତୁ, ଅର୍ଚ୍ଚନା ନାଗ ଯେଉଁ ବେଲ୍ ପାଇଁ ଆପ୍ଲାଏ କରିଥିଲେ ତାର ଆଜି ଶୁଣାଣି ଅଛି। ଅନୁମାନ କରାଯାଉଛି ଯେ ତାଙ୍କ ଓକିଲଙ୍କ ତରଫରୁ ଯୁକ୍ତି ରଖାଯିବ ଯେ ତାଙ୍କୁ ଜାମିନ ଦିଆଯାଉ। ଯେଉଁ ଦଫା ଗୁଡ଼ିକ ଲାଗିଛି ତାରି ଉପରେ ସେ ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରିବେ। ନିର୍ଭର କରୁଛି କୋର୍ଟ ଉପରେ ଯେ ଯେଉଁ ଦଫା ଗୁଡ଼ିକ ରହିଛି ତାର ତଳ କୋର୍ଟରେ ସମ୍ଭବ ନୁହଁ, ଉପର କୋର୍ଟକୁ ମୁଭ୍ କରିବାକୁ ପଡିବ। ତଥାପି ଆର୍ଗୁମେଣ୍ଟ ଶୁଣିବାକୁ ପଡିବ ଯେ ତାଙ୍କ ଓକିଲ କଣ ତଥ୍ୟ ରଖୁଛନ୍ତି, କି ତଥ୍ୟ ସେମାନଙ୍କ ପାଖରେ ଅଛି ଏବଂ କାହାକୁ ଆଧାର କରି ସେମାନେ କେସ୍ ଲଢୁଛନ୍ତି।
ନିଶ୍ଚିତ ଭାବେ ପୋଲିସ ଯେଉଁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଅର୍ଚ୍ଚନା ନାଗଙ୍କ ବିରୋଧରେ, ତାହା ବଳିଷ୍ଠ ହେବ ତ?
ଦେଖନ୍ତୁ, ଏବେ ସୁଦ୍ଧା ବଳିଷ୍ଠ ଅଛି, ସେମିତି କିଛି ସମସ୍ୟା ନାହିଁ। କାରଣ ଗଣ୍ଡା ଗଣ୍ଡା ଅଭିଯୋଗ ରହିଛି, ଭିଡିଓ ରହିଛି, ଫୁଟେଜ ରହିଛି ଏବଂ ଯେଉଁମାନେ ବ୍ଲାକମେଲର ଶିକାର ରହିଛନ୍ତି ସେମାନେ ରହିଛନ୍ତି। ତେଣୁ ପୋଲିସ ପାଇଁ ସେଭଳି କିଛି ସମସ୍ୟା ହେବ ନାହିଁ।
ନିଶ୍ଚୟ କେବଳ ଚର୍ଚ୍ଚା ଆଲୋଚନା ହେଉଛି, କେବଳ ବ୍ଲାକମେଲିଂ ନୁହେଁ, ଅନ୍ୟ ଝିଅମାନଙ୍କୁ ବି ଆଣି ସେମାନଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରିବା, ଯାହା ବି ସବୁ ରହିଛି ଗୁମର ଏବଂ ବଡ଼ ବଡ଼ ଲୋକଙ୍କୁ ଠକିବା, ଏସବୁ କଥା ଏକାଧିକ ଯେହେତୁ ମାମଲା ବି ହୋଇନି, ମାତ୍ର ଦୁଇଟି ମାମଲା ହୋଇଛି, ତେଣୁ ଏତିକି ତାଙ୍କୁ ସଫିସିଏଣ୍ଟ ସଜା ପାଇଁ ଯଥେଷ୍ଟ କି?
ଦେଖନ୍ତୁ, ସଜା କଥା ଏବେ କହିହେବନି, କାରଣ ସଜା ପାଇଁ ଆଗ ହଉଛି ଚାର୍ଜସିଟ୍ ହବ, ଚାର୍ଜସିଟ୍ ପରେ କମିଟମେଣ୍ଟ ହବ, କମିଟମେଣ୍ଟ ପରେ ହିୟରିଂ ହବ, ହିୟରିଂ ପରେ ହଉଛି ୱିଟନେସ୍ ଆଉ ଚାର୍ଜସିଟ୍ କୁ ବେସ୍ କରିକି ସଜା ହବ। ତେଣୁ ଏବେଠୁ ସଜା ର ସମୟ ଆହୁରି 8-10 ବର୍ଷ ରହିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।